ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର ପାଣିପାଗର ତାଜା ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ଅତି ଜରୁରୀ ରହିଛି। କାହିଁକିନା ଓଡ଼ିଶାରେ ବହୁତ ପରିମାଣରେ ଯାହାକି ବର୍ଷାର ସମ୍ଭାବନା ରହିଛି। ଆପଣମାନେ ଜାଣିଥିବେ, ଗତକାଲିଠୁ ଯାହାକି ବର୍ଷାର ପରିମାଣ ଯାହାକି ବହୁତ ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ଏଥିସହିତ ପାଗ କୋହଲା ରହିଛି। ଆଜି ମଧ୍ୟ ସେଇଭଳି ଭାବରେ ଯାହାକି ଓଡ଼ିଶାର ବହୁତ ଜିଲ୍ଲାରେ ପାଗ କୋହଲା ରହିବା ସହିତ କିଛି କିଛି ସ୍ଥାନରେ ଯାହାକି ସ୍ୱଳ୍ପ ଧରଣର ଯାହାକି ଝିପି ଝିପି ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ରହିଛି, ଯାହାକି ତାଜା ଅପଡେଟ୍ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଜଣେଇବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓ ଉପରେ ଏକ ଲାଇକ୍ କରିଦେଇ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ପାଣିପାଗର ତାଜା ଅପଡେଟ୍, ତ ନିଶ୍ଚୟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ସବୁବେଳେ ଆପଣମାନଙ୍କ ପାଇଁ ପାଣିପାଗର ତାଜା ଅପଡେଟ୍ ଯାହାକି ଭିଡ଼ିଓ ନେଇ ଆସିବୁ ଆଉ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପାଣିପାଗର ସେଇ କ'ଣ ତାଜା ଅପଡେଟ୍ ରହିଛି, ଯାହାକି ଆପଣମାନଙ୍କର ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଆସିଛି। ତ ସୂଚନା ମୁତାବକ ଆପଣମାନଙ୍କର ଜିଲ୍ଲାରେ ବହୁତ ପରିମାଣରେ ବର୍ଷାର ସମ୍ଭାବନା ସେମିତି କିଛି ନାହିଁ। ଅଳ୍ପ ଧରଣର କିଛି କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆପଣମାନେ ତ ଆଜିର ପାଗ ମଧ୍ୟ ଦେଖିଥିବେ, ଯାହାକି କୋହଲା ରହିଛି, ଆପଣମାନଙ୍କୁ ଯେମିତିକି ପୂର୍ବରୁ କହିଥିଲି। ତ ତା ସହିତ ଆପଣମାନଙ୍କୁ ଏଇଭଳି ଭାବରେ ଯାହାକି ପାଖାପାଖି ୬ ଦିନ ପର୍ଯ୍ୟନ୍ତ ଯାହାକି ଦେଖିବା ପାଇଁ ମିଳିବ ଏଇଭଳି କୋହଲା ପାଗ। କାହିଁକିନା ଆରବ ସାଗରରେ ସୃଷ୍ଟି ହେଇଥିବା ଯେଉଁ ବାତ୍ୟା, ସେଇ ବାତ୍ୟାର ପ୍ରଭାବରେ ଯାହାକି ଏଇଭଳି ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି, ଯାହାକି କୋହଲା ପାଗ ଆଉ କିଛି କିଛି ଜାଗାରେ ଯେମିତି କହିଥିଲି ଝିପି ଝିପି ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ଏବେ ଚାଷୀ ଭାଇମାନେ ଧାନ କଟା ପାଇଁ ବହୁତ ଚିନ୍ତିତ ରହିଛନ୍ତି। କାହିଁକିନା ଧାନ କଟା ସମୟରେ ଯଦି ବର୍ଷା ହେଇଯାଉଛି, ତ ଆପଣମାନେ ତ ଜାଣିଥିବେ କ'ଣ ଅବସ୍ଥା ହେବ। ଇଏ ସବୁଠାରୁ ବଡ଼ ଖବର ଥିଲା, କିନ୍ତୁ ଡରିବାର କିଛି ବି ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଯାହାକି ତାଜା ଅପଡେଟ୍ ରହିଛି କି ଏମିତି କିଛି ବି ବର୍ଷାର ସମ୍ଭାବନା ନାହିଁ। କେବଳ ସେଇ ବାତ୍ୟା ପାଇଁ ହିଁ ଆପଣମାନଙ୍କର ଏରିଆରେ ଟିକିଏ ପାଗ କୋହଲା ରହିବ, ଯେମିତିକି କହିଥିଲି। ତା ସହିତ କିଛି ଏରିଆରେ ଆପଣମାନଙ୍କୁ ଯାହାକି ଝିପି ଝିପି ବର୍ଷାର ସମ୍ଭାବନା ଯାହାକି ବଢ଼ିଯାଇପାରେ। ଏଥିସହିତ ଏହି ଜିଲ୍ଲାମାନଙ୍କରେ କୋହଲା ପାଗ ଯୋଗୁଁ ଶୀତର ପ୍ରକୋପ ଯାହାକି ଦେଖିବା ପାଇଁ ମିଳିବ ନାହିଁ। ବହୁତ ପରିମାଣରେ ଶୀତ କମିଯିବ ଏହିସବୁ ଜିଲ୍ଲାମାନଙ୍କରେ, ଯେଉଁ ଜିଲ୍ଲାମାନଙ୍କରେ କୋହଲା ପାଗ ସହିତ ଝିପି ଝିପି ବର୍ଷାର ସମ୍ଭାବନା ରହିଛି ଏହି ୬ ଦିନ ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ତ ପାଣିପାଗର ଫୁଲ୍ ତାଜା ଅପଡେଟ୍ ଜଣେଇଲି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଯଦି ଟିକିଏ ବି ଭଲ ଲାଗିଛି ନା ଦର୍ଶକ ବନ୍ଧୁ, ନିଶ୍ଚୟ ଏହି ଭିଡ଼ିଓ ଉପରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।